ଜୟ ଜଗନ୍ନାଥ ବନ୍ଧୁ, ଜିଲ୍ଲା ପରିଷଦ ସୁନ୍ଦରଗଡ଼ ତରଫରୁ ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ନିଯୁକ୍ତି ନିମନ୍ତେ ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି। ଟୋଟାଲ 261 ପୋଷ୍ଟ ଉପରେ ରିକ୍ରୁଟମେଣ୍ଟ କରାଯିବ ପଞ୍ଚାୟତ ସ୍ତରରେ ଜିଆର୍ଏସ୍। ଯଦି ଫର୍ମ ପକାଇବାର ଷ୍ଟାର୍ଟ ଡେଟ୍ ଦେଖିବେ, ତାହେଲେ 9/10/2024 ତାରିଖ ରହୁଛି। ଲାଷ୍ଟ ଡେଟ୍ ରହୁଛି 7/11/2024 ତାରିଖ। ଏଇ ଡେଟ୍ ମଧ୍ୟରେ ଆପଣମାନେ ଏନଭଲପ ଭିତରେ ଆପଣଙ୍କର ସବୁ ଡକୁମେଣ୍ଟ ରଖି, ଜିଆର୍ଏସ୍ ପୋଷ୍ଟ ନିମିତ୍ତ ଫର୍ମ ରଖି, ଡିକ୍ଲାରେସନ୍ ରଖି ସ୍ପିଡ୍ ପୋଷ୍ଟ କରିବେ ସୁନ୍ଦରଗଡ଼ ଜିଲ୍ଲା ପରିଷଦକୁ। ଯଦି ଆମେ ଭ୍ୟାକେନ୍ସି କାଟାଗୋରୀ କଥା ଦେଖିବା ସୁନ୍ଦରଗଡ଼ ଜିଲ୍ଲାରେ ଜିଆର୍ଏସ୍ ପୋଷ୍ଟ ପାଇଁ, ତାହେଲେ ଅନ୍ ରିଜର୍ଭ କାଟାଗୋରୀରେ ଆପଣଙ୍କୁ ଟୋଟାଲ 137ଟି ପୋଷ୍ଟ ରହୁଛି। ତା ମଧ୍ୟରୁ 44ଟି ପୋଷ୍ଟ ରହୁଛି ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍। ଯଦି SEBC category ଦେଖିବେ, ତାହେଲେ ଟୋଟାଲ ରହୁଛି 28ଟି ପୋଷ୍ଟ, ତା ମଧ୍ୟରୁ 8ଟି ଆପଣଙ୍କର ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍। ଏସ୍ସି କାଟାଗୋରୀରେ ଟୋଟାଲ 42ଟି ପୋଷ୍ଟ ରହୁଛି, ତା ଭିତରୁ 15ଟି ପୋଷ୍ଟ ରହୁଛି ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍। ଏସ୍ଟି କାଟାଗୋରୀରେ ଆପଣଙ୍କୁ ଟୋଟାଲ 54ଟି ପୋଷ୍ଟ ରହିବ, ତା ଭିତରୁ 21ଟି ରହୁଛି ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍। ଟୋଟାଲ ଉପରେ ଆମେ ଦେଖିଲେ ଟୋଟାଲ ଆମର 261ଟି ପୋଷ୍ଟ ସୁନ୍ଦରଗଡ଼ ଜିଲ୍ଲା ପାଇଁ, ତା ଭିତରୁ 88ଟି ପୋଷ୍ଟ ଆମର ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି। ଆପଣମାନେ ଜାଣିଛନ୍ତି ଯେ ଜିଆର୍ଏସ୍ ପୋଷ୍ଟ ପାଇଁ ଆମର କୌଣସି ଏକ୍ଜାମ୍ ହେଉନାହିଁ, କେବଳ ମାର୍କ ବେସିକ୍ରେ ସିଲେକ୍ସନ୍ କରାଯିବ। କ୍ୱାଲିଫିକେସନ୍ ଆମର +2 ୱିଥ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ରହୁଛି। ତ ଆପଣମାନେ ପୂର୍ବ ଭିଡ଼ିଓରେ ସବୁ ଦେଖିଛନ୍ତି। ଭିଡ଼ିଓର ଡେସ୍କ୍ରିପସନ୍ରୁ ଏ ନୋଟିଫିକେସନ୍କୁ ପାଇଯିବେ। ଡକୁମେଣ୍ଟ କ'ଣ କ'ଣ ରଖିବେ, ଏଠୁ ଆପଣଙ୍କୁ ସବୁକିଛି ମିଳିଯିବ। ନୋଟିଫିକେସନ୍ କପି ସହିତ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଫର୍ମ ରହୁଛି ଜିଆର୍ଏସ୍ ପାଇଁ, ସେଇଟା ମିଳିଯିବ, ଆଟାଚ୍ ଅଛି। ତା ସହିତ ଡିକ୍ଲାରେସନ୍ ଫର୍ମ ମଧ୍ୟ ଆଟାଚ୍ ଅଛି। ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରୁ ଏ ନୋଟିଫିକେସନ୍ କପିଟାକୁ ଡାଉନଲୋଡ଼୍ କରିପାରିବେ, ପଢ଼ିପାରିବେ ଏବଂ ଏ ଯେଉଁ ଫର୍ମ ରହିଛି, ଫର୍ମକୁ ପ୍ରିଣ୍ଟ କରି ଆପଣମାନେ ଆପଣଙ୍କର ଡକୁମେଣ୍ଟ ସହିତ ଆଟାଚ୍ କରି ଏନଭଲପରେ ପୋଷ୍ଟାଲରେ ଆପଣ ସ୍ପିଡ୍ ପୋଷ୍ଟ କରିବେ। ଯେହେତୁ ଜିଆର୍ଏସ୍ ଏକ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, କେବଳ ସୁନ୍ଦରଗଡ଼ ଜିଲ୍ଲାର ଆମର ଯେଉଁ ଆଶାୟୀ ଭାଇ ଭଉଣୀମାନେ ରହିଲେ, ସେମାନେ ଫର୍ମ ପକାଇ ପାରିବେ ଏଇ ଜିଆର୍ଏସ୍ ପୋଷ୍ଟ ପାଇଁ। ଧନ୍ୟବାଦ। Thank you for watching.